କର୍ତ୍ତାରପୁର କରିଡର ଶିଖମାନଙ୍କର ଏକ ପ୍ରମୁଖ ଧାର୍ମିକ ସ୍ଥଳ, ଯେଉଁଠି ଗୁରୁ ନାନକ ତାଙ୍କ ଜୀବନର ଶେଷ ସମୟ ଏହି କର୍ତ୍ତାରପୁର କରିଡରରେ କାଟିଥିଲେ। ଫ୍ରେଣ୍ଡସ୍, 16 ବର୍ଷ ପର୍ଯ୍ୟନ୍ତ ଗୁରୁ ନାନକ ଏହି କର୍ତ୍ତାରପୁର କରିଡରରେ ଜୀବନ ବିତାଇଥିଲେ। ଏହି କର୍ତ୍ତାରପୁର କରିଡର ଭାରତ ଏବଂ ପାକିସ୍ତାନର ସୀମାରେ ଅବସ୍ଥିତ, କିନ୍ତୁ ଦୁଇ ଦେଶର ବୁଝାମଣା ଦ୍ୱାରା ଭାରତୀୟ ଶିଖମାନେ ମଧ୍ୟ କର୍ତ୍ତାରପୁର କରିଡରକୁ ମଧ୍ୟ ପରିଦର୍ଶନ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ କଥା ହେବା ଯେ କର୍ତ୍ତାରପୁର କରିଡରକୁ କିପରି ପାକିସ୍ତାନ ପାଖକୁ ଭାରତ ବିଭାଜନ ସମୟରେ ଚାଲିଯାଇଥିଲା। ବ୍ରିଟିଶମାନଙ୍କ ଶାସନ ସମୟରେ ଗୁରୁଦାସପୁର ଜିଲ୍ଲାରେ ମୁସଲିମ ବହୁଳ ଥିଲା। 51.14% ମୁସଲିମ ଏବଂ 49% ଅନ୍ୟାନ୍ୟ ଧର୍ମର ଲୋକ ଥିଲେ ଏବଂ ଏହି ଗୁରୁଦାସପୁର ଜିଲ୍ଲାରେ ଚାରୋଟି ତହସିଲ ମଧ୍ୟ ଥିଲା। କର୍ତ୍ତାରପୁର କରିଡର ଶଙ୍କରଗଡ଼ ତହସିଲ ଅଧୀନରେ ଥିଲା ଏବଂ ଏହି ଶଙ୍କରଗଡ଼ ତହସିଲରେ ମୁସଲିମ ବହୁଳ ଲୋକ ଥିଲେ ଏବଂ ଗୁରୁଦାସପୁର, ପଠାନକୋଟ ଏବଂ ବାଟଲା ହିନ୍ଦୁ ଏବଂ ଶିଖମାନେ ଅଧିକ ବାସ କରୁଥିଲେ, ଯାହାକି ଭାରତ ବିଭାଜନ ସମୟରେ ଏହି ତିନୋଟି ତହସିଲ ଭାରତକୁ ମିଳିଥିଲା, କିନ୍ତୁ କର୍ତ୍ତାରପୁର ଶଙ୍କରଗଡ଼ ତହସିଲରେ ଥିବା କାରଣରୁ ପାକିସ୍ତାନ ପାଖକୁ ଚାଲିଯାଇଥିଲା। ବ୍ରିଟିଶମାନଙ୍କ ଦ୍ୱାରା ଆଙ୍କିତ ବିଭାଜନକୁ ରେଡକ୍ଲିଫ୍ ଲାଇନ୍ କୁହାଯାଏ। ଏହି ରେଡକ୍ଲିଫ୍ ଲାଇନ୍କୁ ସ୍ୱୀକାର କରିବା ବ୍ୟତୀତ ଭାରତ ଏବଂ ପାକିସ୍ତାନ ପକ୍ଷରେ କୌଣସି ବିକଳ୍ପ ନଥିଲା। ଏମିତି କେତେକ ଏରିଆ ଯେଉଁଠିକି ମୁସଲମାନଙ୍କର ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ପାକିସ୍ତାନକୁ ଯାଇଥିଲା ଏବଂ କିଛି ମଧ୍ୟ ଭାରତରେ ମିଶିଥିଲା। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।